ରେ ଧନ, ତୁମ କୋଳକୁ ଫେରିଆ।
ମହାରାଜ, ଆଉ ବିଲୁଆ ଭଳିଆ ଜମା ବୋବନି। 8 ଦିନ ହେଲା କିଛି ଖାଇନେ, ଆକୁ ଖାଅ।
ଚୁପ୍ କର। ତୁ ମତେ ଥଟ୍ଟା କରୁଛୁ, କହୁଛୁ ମୁଁ ହେଉଛି ରାଜା। 3 ଦିନରେ ଦେଉଛୁ ଖଣ୍ଡାଏ ରୁଟି। ଚାଲିଯାଅ ମୂର୍ଖ, ଏଠାରୁ ଚାଲିଯା।
ରାଜା, ତୁମର ରାଜଭୋଗ ଖାଇବାର ଦିନ ସରିଯାଇଛି ରାଜା।
କଳିକା,
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ଖାଉଥିବ କେବଳ ଏଇ ଶୁଖିଲା ରୁଟି।
କଳିକା, ସେ ବରଂ ଭଲ ହେବ।
ହଁ।
ଏ କୁକୁର ମାନଙ୍କର ଉଚ୍ଛିଷ୍ଟ ଖାଇ ମୁଁ ବଞ୍ଚିବାକୁ ଚାହେଁ ନା।
ରାଜା,
ଯାଅ, ଚାଲିଯାଅ, ଏଠାରୁ ଚାଲିଯାଅ।
ମହାରାଜ, ଅନାହାର ବିନା ତମ ଜୀବନଟା ଖଡ଼ି ଭଳିଆ ମୁଣ୍ଡା ହେଇଯିବ। ନିଅନ୍ତୁ ରାଜା, ଖାଇ ଦିଅନ୍ତୁ।
କଣ କହିଲ ରାଜା?
ଖଡ଼ିକି ପୁଣି ମାଳ।
ତୁମେ ଆମକୁ ଧିକ୍କାର କରି ପୁଣି କହୁଛ ଆମେ କୁକୁର ବୋଲି?
ହଁ, ତମେ ହେଉଛ ଗୋଟାଏ ଗୋଟାଏ ପର ଅନ୍ନ ଭୋଗୀ କୁକୁର।
ମା ଅଭିଶାପ ଦେଲେ।
ଏ ଜୀବନ ଗୋଟାଏ ବୃକ୍ଷ, ଖାଇବା ବିନା ମରିଯାଏ ନାହିଁ କଳିକା।
ରାଜା, ରାଜା,
ମାତ୍ର ହିଂସା, ଲୋଭ, ଘୃଣା, ବିଶ୍ୱାସଘାତକ ମଣିଷର ଗଛର ଚେରଟା ନଷ୍ଟ ହୋଇଯାଏ।
ଚୁପ୍ କର ରାଜା।
ତାପରେ ଗଛଟା ମରିଯାଏ କଳିକା, ମରିଯାଏ।
ଚୁପ୍ କର କହୁଛି। ତମେ ଆମ ସହିତ ବିଶ୍ୱାସଘାତକତା କରି ଆମକୁ କରିଛ ଧିକ୍କାର।
କଳିକା,
ଓହୋ, ଆମକୁ ତମେ କରିଛ ଧିକ୍କାର।
କଳିକା,
ତୁମେ କପଟି ଲମ୍ପଟି ହେ, କରି କପଟ ଅନ୍ତର ମେଣ୍ଟାଇ ମତେ ପୁତ୍ର ଦେଇ, ସ୍ୱାର୍ଥକୁ ମେଣ୍ଟାଇ ମତେ ପୁତ୍ର ଦେଇ ଭାବୁଥିଲ ମତେ ପର।
ମା
ସପତୁଣୀ ପୁତ୍ର ମଳୟକୁ ଧରି କରିଥାନ୍ତ ତୁମେ ଘର। ସପତୁଣୀ ପୁତ୍ର ମଳୟକୁ ଧରି କରିଥାନ୍ତ ତୁମେ ଘର। ଦାଣ୍ଡର ଭିକାରୀ ସଜାଇ ଆମକୁ, ଦାଣ୍ଡର ଭିକାରୀ ସଜାଇ ଆମକୁ ଠେଲି ଦେଇଥାନ୍ତ ଦୂର। କର୍ମ କରିଣ ଫଳ ପାଇଅଛ, ଭୋଗୁଛ ତୁମେ ଦାଣ୍ଡର। କର୍ମ କରିଣ ଫଳ ପାଇଅଛ, ଭୋଗୁଛ ରହି ଦାଣ୍ଡର। ଆରତେ କାତର ମରିବ ଏଥର, ଆରତେ କାତର ମରିବ ଏଥର, ରକ୍ଷା ନାହିଁ ଆତ୍ମତ୍ରାଣ।
କଣ କହିଲୁ ପାଷାଣ୍ଡୀ ରାକ୍ଷସୀ?
ମହାରାଜ,
ମୁଁ ତୋତେ ଭାବିଛି ପର, ଓହିଟା ପର ପୁରୁଷକୁ ଆପଣାର କରି ଧ୍ୱଂସ କଲୁ ମୋ ସୁନାର ସଂସାର।
ମା
ରାଜା,
ମା, ଏ କଥା ଲେଖି
ଓହିଟା ଗୋଟେ ବିମାତା କୈକେୟୀ।
ରାଜା
ହଁ, ତୋଇଟା ଗୋଟେ ବିମାତା କୈକେୟୀ।
କହିଲ ନାଇଁ, ତମେ ମତେ ଆଜି କଣ କହିଲ? ମୁଁ ହେଉଛି ଗୋଟେ ବିମାତା କୈକେୟୀ।
ହଁ,
ମୁଁ ପର ପୁରୁଷକୁ ଆପଣାର କରି ମୁଁ ତୁମକୁ ଦୂର କରିଦେବା ପାଇଁ ଚାହୁଁଥିଲୁ।
ମା
ଆରେ ତମେ ତ ସ୍ୱାମୀ ହବା ପାଇଁ ଗୋଟାଏ ଅଯୋଗ୍ୟ ପୁରୁଷ,
ସବୁ ମୋର
କଳିକା,
ଏଇ କଥା ଲେଖ।
କାହିଁକି ନା ତମେ ହଉଛ ଗୋଟାଏ ନପୁଂସକ।
କଳିକା,
ତୁମରି ପାଖରେ ପୁରୁଷତ୍ୱ ବୋଲି କିଛି ବି ହେଲେ ନାହିଁ। ମତେ ତୁମେ ଶାନ୍ତି ଦେଇଥାନ୍ତ କିପରି? ମୁଁ ହଉଛି ଗୋଟେ ବିମାତା କୈକେୟୀ। ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ମା, ମା, ତମେ ମାର, ମୁଁ ଲେଖି।
କଳିକା, କଳିକା।
ରାଜା, ଛାଡ଼ିଦିଅ, ମାକୁ ଛାଡ଼ିଦିଅ।
ଏ ମହାରାଜ,
ମା, ମା।
ଗାର୍ଗ, ତମେ ପୁଣି ଆସିଛ?
ମାଙ୍କ ଖଡ଼ିଏ ରାଜା ଏଲୁ ମୁଣ୍ଡା କରିଦେଇଥାନ୍ତା।
ବଳିୟର
ମା
ତ ପୁଣି ମୋହର ନରୀକୁ ଦେଉଅଛୁ ମାଡ଼ ନା?
ଗାର୍ଗ,
ହଁ, ମୁଁ ଗର୍ଗ।
ଭଲରେ କହୁଛି, ସ୍ଥାନ ଛାଡ଼ି ଚାଲିଯା।
ଜମା ଯିବୁନି ସାନ୍ତେ, ଆପଣ ଡାକନ୍ତୁ, ମୁଁ ଲେଖିବି। ଏ ଶଳା ରାଜା ମାଙ୍କର ଖଡ଼ି ଏଲୁ ମୁଣ୍ଡା କରିଦେଇଥାନ୍ତା। ଜମା ଛାଡ଼ନ୍ତୁନି ତାଙ୍କ।
ନାଇଁ, ଏଡ଼େ ସାହସ କଲୁ କି ପରିରେ ମାଡ଼ ଦେଉ ଧରି ମୋର ନାରୀରେ? ରାଜମାତା ସେହି ମନେ ଚିନ୍ତା ନାହିଁ, ରାଜମାତା ସେହି ମନେ ଚିନ୍ତା ନାହିଁ, ଧରିଲୁ ଗଳାହୁ କାରିରେ ମାଡ଼ ଦେଉ ଧରି ମୋର ନାରୀ। ସାରି ଦେବି ତୋର ଶରୀରର ସୁଖ, ସାରି ଦେବି ତୋର ଶରୀର ସୁଖ, ରକତ ପଡ଼ିବ ଝରିରେ ମାଡ଼ ଦେଉ ଧରି ଆସିଲା। ଧର ଧର ପାଦ ପଡ଼ିବ ପ୍ରମାଦ, ଧର ଧର ପାଦ ପଡ଼ିବ ପ୍ରମାଦ, ଆରତେ ଯିବୁ ତୁ ମରିରେ ମାଡ଼ ଦେଉ ଆସି ଧରି ନାରୀ।
ଶଳା ବୁଦ୍ଧ ରାଜା ମାଙ୍କ ଜୀବନଟା ଏଲୁ ଠକିନା ନେଇଯାଇଥାନ୍ତା। ଆଗ ଆ ନାଁରେ ଲେଖିବି, ତାପରେ ଯାଇ ଯୋଉ କଥା। ଆସ ଯିବା ଅନ୍ଧାର କୋଠରୀ ମଧ୍ୟକୁ।
ଖଡ଼ି
ଏ ଶାନ୍ତେ
ବୃଦ୍ଧଟାକୁ ନେଇଯାଅ ଅନ୍ଧକାର କାରାଗାର ମଧ୍ୟେ ନେଇଯାଅ ଖଡ଼ି।
ଶାନ୍ତେ, ଚାଲନ୍ତୁ ରାଜା, ସେଠି ବସି ମୁଣ୍ଡା ଖଡ଼ିରେ ଖାଲି ଲେଖିବେ, ଏ ଖାଇବେ ମାତ୍ର ଗୋଟାଏ କଦଳୀ। ଆସ।
ନେଇଯାଅ, ନେଇଯାଅ ଖଡ଼ି। ଗାର୍ଗ,
କଳିକା,
ସତରେ କଣ ଭଲ ପାଇବାଟା ଏତେ ଖରାପ? ମୁଁ ତ ଆଗରୁ କେବେ ବି ହେଲେ ଶୁଣିନି।
କଳିକା ଶୁଣ।